ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କି ମୁଁ ଶ୍ରୀର କେମିତି ତେଲ ମାଲିସ କରେ ଆଉ କେମିତି ତାକୁ ହଳଦୀ ଲଗେଇ ଦିଏ। ତ ସେଇଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି। ଫାଷ୍ଟ ମୁଁ ତାକୁ ଗୋଟେ ହ୍ୱାଇଟ୍ କପଡ଼ା ଆଉ ମହୁ, ଏଥିରେ ତା ପାଟିକୁ ମୁଁ ସଫା କରେ। ତାପରେ ଯାଇ ମୁଁ ଅନ୍ୟ କାମ କରେ, କାହିଁକି ନା ଯଦି ହାତ କଳା କି ତେଲ ହେଇଯିବ, ତା ପାଟିରେ ପଶାଇବାଟା ଠିକ୍ ନୁହଁ ପିଲାଙ୍କର। ତ ତେଣୁକରି ଫାଷ୍ଟ ମୁଁ ତା ପାଟି ସଫା କରିଦିଏ, ତାପରେ ଆଉ ସବୁ କାମ କରେ। ଏବେ ମୁଁ ତା'ର କଳା ପୋଛିବି। ନଡ଼ିଆ ତେଲରେ ଫାଷ୍ଟ କଳା ପୋଛିବି। ତାପରେ ଗୋଟେ କପଡ଼ା ଅଛି, ଯେଉଁଟାକି କେବଳ ତା'ର କଳା ପୋଛାଯାଏ। ତା'ର ପ୍ରତ୍ୟେକଟି ଜିନିଷ କପଡ଼ା ଅଲଗା, ପାଟି ପୋଛିବା ପାଇଁ କପଡ଼ା ଅଲଗା, କଳା ପୋଛିବା ପାଇଁ କପଡ଼ା ଅଲଗା, ପ୍ରତ୍ୟେକ ଜିନିଷ ପାଇଁ ତା'ର ମୁଁ ଅଲଗା ଅଲଗା କପଡ଼ା କରିଥାଏ। ତ ଏବେ ତା'ର ତେଲ ମାରିଦେଲି କଳାରେ, ଯେଉଁଟାକି ସହଜ ହେବ କଳାଟା ଛଡ଼େଇବା ପାଇଁ। ଏବେ କପଡ଼ାରେ କଳାଟାକୁ ମୁଁ ସଫା କରୁଛି। ତାକୁ ମୁଁ ପ୍ରତ୍ୟେକ ଦିନ ଜନସନ୍ ବେବି ଅଏଲ୍ରେ ଆଉ କୋକୋନଟ୍ ଅଏଲ୍ରେ ତା'ର ମସାଜ କରେ। ତ ଦୁଇଟା ଯାକ ମିଶାଇକି ତାକୁ ମସାଜ କରେ। ମୁଁ ସବୁବେଳେ ତା ଗୋଡ଼ ଆଡ଼ୁ ହିଁ ମସାଜ କରିବା ଷ୍ଟାର୍ଟ କରିନିଏ, କାହିଁକିନା ମୁହଁ ଆଡ଼ୁ କଲେ କାଳେ ସେ କାନ୍ଦିବ। ତ ଟୋଟାଲ୍ ମସାଜ ଆରମ୍ଭରୁ ଶେଷ କାନ୍ଦ ହେଉଥିବ। ତେଣୁକରି ତା ଗୋଡ଼ ଆଡ଼ୁ ଷ୍ଟାର୍ଟିଂ କଲେ ସେ କାନ୍ଦେନି। ତ ତେଣୁକରି ମୁଁ ତା ଗୋଡ଼ ଆଡ଼ୁ ଷ୍ଟାର୍ଟ କରେ। ଆଉ ମୁହଁଟା ମସାଜ କଲା ବେଳକୁ ପ୍ରାୟ ଟାଇମ୍ କାନ୍ଦେ, ତ ସେଇଟା ମୁଁ ଲାଷ୍ଟକୁ ଛାଡ଼ିଦିଏ, କାହିଁକିନା ସେଇଟା ଫାଷ୍ଟ କଲା ମାନେ ଟୋଟାଲ୍ ସେ କାନ୍ଦିବ। ଏଇଟା ହେଉଛି ଶ୍ରୀର ମର୍ଣ୍ଣିଂ ଟାଇମ୍ର ତେଲ ମାଲିସ। ଆଉ ଇଭିନିଂ ଟାଇମ୍ରେ ତେଲ ମାଲିସ କଲାବେଳେ ସେ ପ୍ରାୟ ଟାଇମ୍ କାନ୍ଦେ, ତ ମର୍ଣ୍ଣିଂ ଟାଇମ୍ରେ କାନ୍ଦେନି। ତ ସେଥିପାଇଁ ମୁଁ ମର୍ଣ୍ଣିଂ ଟାଇମ୍ରେ ବ୍ଲଗ୍ଟା ବନେଇ ଦେଇଛି। ଇଭିନିଂ ଟାଇମ୍ରେ କାନ୍ଦିବାଟା ରିଜନ୍ ହେଉଛି କି ଏବେ ଯେଉଁ ଖରାଦିନ ଯେଉଁ ଜୋରସେ ଗରମ ହେଉଛି, ତ ସେଥିପାଇଁ ସନ୍ଧ୍ୟାବେଳେ ଯଦି ମୁଁ ତାକୁ ତେଲ ମାଲିସ କରୁଛି, ତ ତାକୁ ଗରମ ଲାଗୁଛି, ତ ସେଥିପାଇଁ ସେ କାନ୍ଦୁଛି। ଆଉ ମର୍ଣ୍ଣିଂ ଟାଇମ୍ରେ କାନ୍ଦୁନି ଏଥିପାଇଁ କି ତେଲ ମାଲିସ ଆଉ ହଳଦୀ ଲଗେଇବା ପରେ ସେ ଗାଧେଇ ପଡ଼ୁଛି, ଡେଲି ଗାଧୋଉଛି। ତ ତେଣୁକରି ମର୍ଣ୍ଣିଂ ଟାଇମ୍ରେ କାନ୍ଦୁନି, ତାକୁ ଗରମ ଜଣାପଡ଼ୁନି। ବଟ୍ ଇଭିନିଂ ଟାଇମ୍ରେ ତାକୁ ଯେହେତୁ ଗରମ ଲାଗୁଛି, ତ ତେଣୁକରି ସେ କାନ୍ଦୁଛି। ମୋତେ ତ ବିଶେଷ କିଛି ତେଲ ମାଲିସ କରିବା ଆସେନି, ତ ଯେତିକି ଜାଣିଛି ସେତିକି କରୁଛି, ଆଉ ଯେତିକି ଏକ୍ସରସାଇଜ୍ ମଧ୍ୟ ଜାଣିଛି ସେତିକି ଏକ୍ସରସାଇଜ୍ କରୁଛି। ଶ୍ରୀକୁ ସବୁ ଏକ୍ସରସାଇଜ୍ ଅପେକ୍ଷା ଏଇ ସାଇକ୍ଲିଂ ବାଲା ଏକ୍ସରସାଇଜ୍ଟା ତାକୁ ଭଲ ଲାଗେ। ଆଉ ଯଦି ବି କାନ୍ଦୁଥାଏ, ମୁଁ ଏଇ ଏକ୍ସରସାଇଜ୍ଟା କରେଇଦେଲେ ତା କାନ୍ଦ ବନ୍ଦ ହେଇଯାଏ। ଖାଲି ଏକ୍ସରସାଇଜ୍ କରେଇଦେଲେ ହେବନି, ତା ସହିତ ମଧ୍ୟ ସାଇକେଲ ସାଇକେଲ କହିବାର ଅଛି, ଯାହାଫଳରେ ସେ ମୋ ମୁହଁକୁ ଅନେଇକି ହସିବ ଆଉ ଏନ୍ଜୟ କରିବ। ଏଇଠି ଏବେ ମୁଁ ତାକୁ ଭୂମି ସେକ ଦେଉଛି, କାରଣ ପିଲାମାନଙ୍କୁ ଭୂମି ସେକ ଦେଲେ ଭଲ ତ ଶୁଣିଥିଲି। ତ ସେଥିପାଇଁ ଡେଲି ଯେତେବେଳେ ବି ମୁଁ ତେଲ ମାଲିସ କରେ, ତାକୁ ଭୂମି ସେକ ଦିଏ। ପ୍ରାୟ ଜାଗାରେ ମୁଁ ଭିଡ଼ିଓଟାକୁ ସ୍ପିଡ଼ ବନେଇ ଦେଇଛି, କାହିଁକିନା ଯଦି ନର୍ମାଲ୍ ରହିବ ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି ଆଉ ଆପଣମାନଙ୍କୁ ଦେଖିବାକୁ ବି ବୋର୍ ଲାଗିବ। ତ ତେଣୁକରି ମୁଁ ଭିଡ଼ିଓଟାକୁ ପ୍ରାୟ ଜାଗାରେ ସ୍ପିଡ଼ ବନେଇ ଦେଇଛି।
ମୁଁ ଏଇଠି ତା ତାଳୁ ଆଉ ତା ନାକକୁ ତେଲ ମସାଜ କରୁଛି, କାହିଁକିନା ତାଳୁଟା ବାହାରିବନି, ନାକ ଯଦି ପଶି ରହିଯିବ ତ ନାକ ବି ହେଲେ ଉଠି ଆସିବ।
ସଇଲା ପା, ସଇଲା, ସଇଲା।
ଏବେ ମୁଁ ଶ୍ରୀର ତାଳୁ ଭରୁଛି, କାହିଁକିନା ଆପଣମାନେ ଜାଣିଥିବେ ଛୋଟ ଛୁଆଙ୍କର ତାଳୁଟା ସବୁବେଳେ ଧପ୍ ଧପ୍ ହେଉଥାଏ। ତ ତାକୁ କେତେବେଳେ ବି ହେଲେ ଶୁଖିଲା ରଖିବାଟା ଠିକ୍ ନୁହେଁ। ତ ମୁଁ ଦିନକୁ ପ୍ରାୟ 3ରୁ 4 ଥର ତା ମୁଣ୍ଡରେ ତେଲରେ ତାଳୁ ଭରେ। ଏଇଠି ବାଉଲରେ କୋକୋନଟ୍ ଅଏଲ୍ ଅଛି, ଯେଉଁଟାକି ମୁଁ ତା ବେକରେ ଏବେ ମାଲିସ କରୁଛି। ମୁଣ୍ଡରେ ବି ହେଲେ ଲଗେଇ ଦେଉଛି, କାହିଁକିନା ମୁଣ୍ଡରେ ମୁଁ ଜନସନ୍ ତେଲ ଲଗାଏନି, ତ ସେଇଠି ମୁଁ କୋକୋନଟ୍ ଅଏଲ୍ ଲଗାଏ। ତ ଏବେ ସରିଯାଇଛି ମୋର ତେଲ ଲଗା, ଆଉ ଏବେ ମୁଁ ତାକୁ ଲଗେଇଦେବି ହଳଦୀ। ମୁଁ ପ୍ରତ୍ୟେକ ଦିନ ପୂର୍ବ ଦିନ ରାତିରେ ହିଁ ତେଲ ହଳଦୀ ତା'ର ବତୁରେଇ ଦେଇଥାଏ ଆଉ ସକାଳକୁ ତାକୁ ଲଗେଇଦିଏ, କାହିଁକିନା ରାତିରୁ ଯଦି ମୁଁ ପାଗ କରିଦେଇଥାଏ ତ ସେ ବତୁରିକି ହଳଦୀଟା ପୁରା ସାଇଜ୍ ହେଇକି ଥାଏ। ଆଉ ସାଙ୍ଗେ ସାଙ୍ଗେ ତାକୁ ମୁଁ ତେଲ ହଳଦୀ ଗୋଳାଏ ତ ସେଇଟା ଭଲ ଲାଗେନି, କାରଣ ବତୁରି ନଥାଏ। ତ ତେଣୁକରି ପ୍ରତ୍ୟେକ ଦିନ ରାତିରେ ହିଁ ମୁଁ ହଳଦୀ ତା ପାଇଁ ରେଡ଼ି କରିନା ରଖିଦେଇଥାଏ ଆଉ ସକାଳୁ ତାକୁ ଲଗେଇକି ପୁଣି ଗାଧେଇ ଦିଏ। ତ ଏବେ ସରିଯାଇଛି ମୋର ଶ୍ରୀର ତେଲ ମାଲିସ ଆଉ ହଳଦୀ ଲଗା। ତ ପ୍ରତ୍ୟେକ ଦିନ ମୁଁ ଏମିତି ହିଁ କରେ, ତ ମୋତେ ଯେତିକି ଆସେ ମୁଁ ସେତିକି ହିଁ କରେ। ଏବେ ସେ ଗାଧେଇବ, ଆଉ ଗାଧେଇ ସାରିଲା ପରେ ଶୋଇପଡ଼ିବ। ଆଶା କରୁଛି ଆପଣମାନଙ୍କୁ ମୋର ଏ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।